ରାଉରକେଲା ଭଞ୍ଜଭବନନେ ସମର୍ପଣ ଅନୁଷ୍ଠାନ ତରଫନୁ ବଡ଼ି ବିଲ୍ଡିଂ ଅନୁଷ୍ଠିତ ହେଇଯାଇଛି। ଏନୁ କେନ୍ତା ହିସାବରେ ପାର୍ଟିସିପେଟ୍ ମାନେ ଆସିକିନା ପ୍ରତିଯୋଗିତାନେ ଭାଗ ନେଇଥିଲେ ଆର୍ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନୁ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
बॉडी बिल्डिंग बहुत अच्छा लग रहा है। हम 15 साल से कर रहे हैं, 15 इयर्स ओल्ड।
अच्छा, यहाँ पे कितने पार्टिसिपेंट है और कैसा?
यहाँ पर अच्छा लग रहा है। यहाँ न्यू प्लेटफॉर्म हम लोग को मिल रहा है। मिस्टर इंडिया जूनियर, सीनियर और मिस्टर यूनिवर्स खेलने का मौका मिल रहा है हम लोग का, राउरकेला का लड़का लोग को। ये सुन के हमको बहुत अच्छा लग रहा है। फर्स्ट टाइम ये कंपटीशन हो रहा है राउरकेला में।
ବହୁତ ବଢ଼ିଆ ଲାଗେ। ମାନେ ଯେ ନିଜକୁ ଯେ କେୟାର ନାଇଁ କରିପାରେ, ସେ କାହାକୁ କେୟାର କରି ନାପାରେ। ଆଉ ଫିଟନେସଟା ବହୁତ ବଡ଼ ଜିନିଷ ବର୍ତ୍ତମାନ ଦୁନିଆରେ। ଆଜିକାଲି ଉପରେ ଡିଜିଜ୍ ମାନେ ହେଉଛି, ତା ପାଇଁ ଫିଟନେସ୍ ବହୁତ ଜରୁରୀ ହେ। ହଁ, ବଡି ଫିଟନେସ୍ ଲାଗି ଦେଖୁନ୍, ଆଜିକାଲି ଦୁନିଆରେ ଦେଖୁନ୍, ମାନେ ଯେ ଆମେ ଯେ ଖାନା ଖାଉଛୁଁ, ସେ ଖାନା ଦେଖୁନ୍, ଏବେ ମାନେ ଗୋଟେ ମଣ୍ଡିରୁ ଆସୁଛେ, ମଣ୍ଡିରୁ ଆସିଲା ପରେ ଗୋଟେ ବାଜାର ରହୁଛେ, ବାଜାର ଆସିଲା ପରେ ଆମେ ନିଜ ଘରକେ ଆସୁଛେ, ନିଜରୁ ତାପରେ ଫ୍ରିଜ୍ ରହୁଛେ। ଫ୍ରିଜ୍ରେ ଆମେ ଯେତେବେଳେ ଖାଉଛୁଁ, ସେଟା ଆପଣଙ୍କୁ ନ୍ୟୁଟ୍ରିସନ୍ ଭ୍ୟାଲୁ କମି ଯାଉଛେ। ତାର ସାଙ୍ଗେ କାଣା କରୁଛୁ, ସେଟାକେ ଆମେ ଆଉ ଥରେ ଗରମ କରିକି ଆଉ ସନ୍ଧ୍ୟାକେ ବି ଖାଉଛୁ। ତ ତା ଲାଗି ଆମେ ନ୍ୟୁଟ୍ରିସନ୍ କମି ଯାଉଛେ। ତାହେଲେ ଆମର ହେଲ୍ଦି ବଲବାର ଜିନିଷଟା ଯେନ୍ଟା ଆମର ଫିଟନେସଟା ସେ ରହି ନାଇଁ ପାରବାର୍, ଅଳସୁଆ ହେଇଯାଉଛୁ। ଆଉ ସେଥିର୍ଲାଗି ଆମର ଖାନ୍ ପାନ୍ ଗଲତ ହଉଛେ ଆଉ ବଡି ଫିଟନେସ୍ ଦିନେ ଦିନକେ ବିଗିଡ଼ି ଯାଉଛେ। ସେଥିର୍ଲାଗି ମୁଇଁ କହିବାର୍କେ ଚାହୁଁଛେ ଯେ ସମସ୍ତ ଭାଇମାନଙ୍କୁ ଯେ କିଛି ନା କିଛି ସକାଳୁ ମର୍ଣ୍ଣିଂ ୱାକ୍ କରୁନ୍, ଯେନ୍ଟାକି ସମସ୍ତଙ୍କର ଲାଗି ବହୁତ ଫାଇଦାମନ୍ଦ ହେ। ସେଟା ଆଜି କାମ ନାଇଁ ଦେଲେ ବି ସେଟା ସାତ ବୁଢ଼ାପାରେ କାମ ଦେବା।
ଆମ ସମର୍ପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିଆସିଛି, ଯେମିତି ସଙ୍ଗୀତ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ। ଏବେ ବର୍ତ୍ତମାନ ପିଲାମାନଙ୍କ ଉପରେ ସ୍ପୋର୍ଟସ୍ ଏବଂ ବଡି ଫିଟନେସ୍ ଉପରେ ହେଉ, ଆଉ ଏବେ ନିହାତି ଭାବରେ ସମସ୍ତଙ୍କ ନିଜ ବଡି ଉପରେ ନିହାତି ଗୁରୁତ୍ୱ ଦେବା ଦରକାର। ସେଥିପାଇଁ ଆମେ ଅଲ୍ ଓଡ଼ିଶା ଟ୍ରାଇବାଲ୍ ଏଇଟା ଟେଷ୍ଟ ରଖିଛୁ, ଯେଉଁଟାକି ଆମେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସମ୍ବଲପୁର, ବାରିପଦା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ରାଉରକେଲାର ଟୋଟାଲ୍ ପିଲା ମିଶେଇକି 70 ଜଣ ଆଜି ଏଇଥିରେ ଅଂଶଗ୍ରହଣ କରିଛନ୍ତି। ତା ଭିତରୁ ଆମେ 3 ଜଣ ଆମର ଜଜେସ୍ ମଧ୍ୟ ବାହାରୁ ଆସିଛନ୍ତି। ତା ଭିତରୁ 3ଟା ପିଲା ସିଲେକ୍ଟ ହେବେ, ଯିଏକି ମୁମ୍ବାଇରେ ଯିବେ ମିଷ୍ଟର ୟୁନିଭର୍ସ ପାଇଁ। ଆଉ ସେଥିପାଇଁ ଆଜି ଆମେ ଏଇ ମାନେ ରଖିଛୁ, ପ୍ରତିଯୋଗିତାଟା ରଖିଛୁ।
ପ୍ରତିଯୋଗିତା।
ଏଇଟା ଆମର state level body builder selection ଚାଲିଛି। ଟୋଟାଲ୍ ଏଇଟା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ପିଲା ଆସିଛନ୍ତି। ଏଇଟା ଆମର ଯେତେ ଯେଉଁ ପିଲା ଜିତିବେ, ଏ 17 ଅକ୍ଟୋବରରୁ ନେଇକି 21 ଅକ୍ଟୋବର ପର୍ଯ୍ୟନ୍ତ ମୁମ୍ବାଇରେ ୟାର Mister India, Mister Universe, Mister Junior India final ହେବ। ତ ଏ ଯେଉଁ ସିଲେକ୍ସନ୍ ଆମେ କରୁଛୁ, ଓଡ଼ିଶାକୁ ସେମାନେ ଯାଇକି ରିପ୍ରେଜେଣ୍ଟ କରିବେ ମୁମ୍ବାଇରେ। ବଡ଼ି ବିଲ୍ଡିଂ ଆମେ କଲି ଲୋକମାନେ ଦେଖି ଫିଟନେସ୍ ଉପରେ, ହେଲ୍ଥ ଉପରେ। ହେଲ୍ଥ ଭଲ ରହିଲେ ସବୁ ଭଲ ରହୁଛି। ସେଥିପାଇଁ ବଡ଼ି ବିଲ୍ଡିଂ ଉପରେ ଆମେ ବେଶୀ ଧ୍ୟାନ, ସ୍ପୋର୍ଟସ୍ ଉପରେ ଆମେ ଧ୍ୟାନ ଦେଲେ।
ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ବ୍ରହ୍ମପୁରନୁ ବି ପ୍ରତିଯୋଗୀମାନେ ଭାଗ ନେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ସେମାନେ କହିଛନ୍ ନା ଏନୁ ଗୁଟେ ଜାଗା ପ୍ଲାଟଫର୍ମ ସେନୁ ମିଲିଛି, ସେମାନେ ଏନୁ ତାଙ୍କର ପରଫର୍ମାନ୍ସ ଦେଖେଇକିନା ମୁମ୍ବାଇ ଯାଇକିନା ସେମାନେ ଫାଇନାଲ୍ ରାଉଣ୍ଡରେ ଯିବେ ବୋଲି କହିଛନ୍। ଆଜି ଭିଡ଼ିଓ ଏତିକି ଥିଲା। ଜୁହାର।